ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ପାଠରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଗବତ ଗୀତା ପାଠର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 41 ଚାଲନ୍ତୁ ପାଠ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। 41 ନମ୍ବର ଶ୍ଲୋକ। ବ୍ୟବସାୟାତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନ, ବହୁ ଶାଖା ହନ୍ୟନ୍ତଶ୍ଚ ବୁଦ୍ଧୟଃ ବ୍ୟବସାୟିନାମ୍। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେଉଁ ଲୋକମାନଙ୍କର ବୁଦ୍ଧି ଏକାଗ୍ର, ଦୃଢ଼, ସେହି ଲୋକମାନେ ଗୋଟିଏ ଲକ୍ଷ୍ୟ ତାଙ୍କ ମନ ଧ୍ୟାନ ଦେଇଥାନ୍ତି ଆଉ ସେମାନେ ସଫଳତା ପାଇଥାନ୍ତି। ଆଉ ଯେଉଁ ଲୋକଙ୍କର ବୁଦ୍ଧି ମାନେ ଅସ୍ଥିର, ମନ ଅସ୍ଥିର ହୋଇଥାଏ, ସେ ଲୋକଙ୍କ ବୁଦ୍ଧି ବିଚ୍ଛିନ୍ନ ହୋଇଥାଏ, ବିଭିନ୍ନ ଦିଗକୁ ତାଙ୍କ ମନ ଲାଗିଥାଏ, ବିଭିନ୍ନ ଜିନିଷ ତାଙ୍କ ମନ ଲାଗିଥାଏ, ସେମାନେ ହେଉଛନ୍ତି ବହୁ ଶାଖା ବୁଦ୍ଧି। ଆଉ ଯେଉଁମାନେ ଦୃଢ଼ ସଂକଳ୍ପ କରନ୍ତି, ଗୋଟିଏ ଲକ୍ଷ୍ୟ ଏକାଗ୍ର ମନ କରନ୍ତି, ସେମାନେ ହେଉଛନ୍ତି ବ୍ୟବସାୟିତ୍ମିକ ବୁଦ୍ଧି। ତାଙ୍କର ଗୋଟିଏ ଲକ୍ଷ୍ୟ ମନ ଥାଏ, ଗୋଟିଏ ଲକ୍ଷ୍ୟ ସେମାନେ ନିର୍ଦ୍ଧାରିତ କରନ୍ତି ଆଉ ସେଇଥିରେ ହିଁ ସଫଳତା ପାଇଥାନ୍ତି। ତାର ଶିକ୍ଷା ହେଉଛି ଏକାଗ୍ର ମନ, ଗୋଟିଏ ଲକ୍ଷ୍ୟ ହେଉଛି ସଫଳତା। ଅନେକ ଇଚ୍ଛା ଓ ଦ୍ୱନ୍ଦ୍ୱ ହେଉଛି ବିଫଳତା। ମାନେ ଯଦି ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ, ଗୋଟିଏ ଲକ୍ଷ୍ୟ ଉପରେ ଏକାଗ୍ର ମନ, ଦୃଢ଼ ସଂକଳ୍ପ କରି କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ପାଇବେ। ଆଉ କେଉଁ ଆଡ଼େ ମନ ବିଚଳିତ କରନ୍ତୁ ନାହିଁ, ସେ ଗୋଟିଏ ଲକ୍ଷ୍ୟରେ ହିଁ ମନ ଦିଅନ୍ତୁ, ଦେଖିବେ ନିଶ୍ଚିତ 100% ସଫଳତା ପାଇବେ। ଆଉ ଯଦି ବିଭିନ୍ନ ଦିଗରେ ଆଜି ମୁଁ ବିଜନେସ୍ କରିବି, କାଲି IAS ହେବି, କାଲି ୟୁଟ୍ୟୁବର ହେବି, ଯଦି ବିଭିନ୍ନ ଦିଗରେ ମନ ଦେଉଛନ୍ତି, ତାହେଲେ ବିଫଳତା ହାସଲ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ।